ଆପଣ ସମସ୍ତ ବଡ଼ମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ପ୍ରଭୁ ଯୀଶୁ ମୋତେ ସୁନ୍ଦର ସୁଯୋଗ ଦେଲେ ଏଇ ସୁନ୍ଦର ସନ୍ଧ୍ୟା କାଳରେ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଜି ମୁଁ କିଛି ନୂଆ ଅଂଶ ନେଇକିନା ଆସିଅଛି, କିଛି ନୂଆ ବାକ୍ୟ ପ୍ରସ୍ତୁତ କରିଅଛି, ଯାହାର ମୁଁ ଟପିକ୍ ରଖିଛି ଯୁବା ସମାଜ ପାଇଁ ଆଜିର ବାକ୍ୟ। ଯୁବା ସମାଜ ପାଇଁ ଆଜିର ବାକ୍ୟ। ଆସନ୍ତୁ ଶୁଣିବା। ଗୀତ ସଂହିତା 139 chapter 1 to 5 verse। ଏଇଟା ମୁଁ ଖାଲି ବୁଝେଇ ଦେଉଛି, ଆପଣମାନେ ଏଇଟା ଘରେ ପଢ଼ିବେ। ଏଠି ଲେଖା ଅଛି କି ସଦାପ୍ରଭୁ ମୋର ଅନୁସନ୍ଧାନ କରିଅଛନ୍ତି ଏବଂ ମୋର ପରିଚୟ ନେଇଅଛନ୍ତି। ଆମେ ଯେତେବେଳେ ମାତୃଗର୍ଭରେ ପ୍ରବେଶ କରିଲୁ, ଆମେ ଯେତେବେଳେ ମାତୃଗର୍ଭରେ ପ୍ରବେଶ କରିଲୁ, ସେତେବେଳେ ପ୍ରଭୁ ଜାଣିଥିଲେ ଆମେମାନେ ବଡ଼ ହେଲେ କ'ଣ ହେବୁ, କେଉଁ କାମ କରିବୁ, କ'ଣ ନାହିଁ। ଏଠି କୁହାଯାଉଛି ଆମେ ବସିବାରେ, ଉଠିବାରେ, ଚାଲିଲା ବେଳେ ପ୍ରଭୁ ଆମ ସହିତ ଗତି କରନ୍ତି। ପ୍ରଭୁ ମଧ୍ୟ ଆମ ସହିତ ଶୟନ ବି କରନ୍ତି ଏବଂ ଆମେ କ'ଣ କରୁଛୁ, କ'ଣ ନାହିଁ, କ'ଣ ଭାବୁଛୁ, କ'ଣ କରିବୁ, ପ୍ରଭୁ ସବୁ କିଛି ଜାଣିଥାନ୍ତି। କାରଣ ଏଠି ପ୍ରଭୁ କହୁଛନ୍ତି କି ଏମିତି କୌଣସି କଥା ନାହିଁ ଯେଉଁଟା ଆମେ କି ମାନେ କାହା ଆଗରେ କିଛି କହିପାରିବା। ଆମେ ଅନେକ କଥା ଲୁଚେଇ ବି ମଧ୍ୟ ଥାଉ ବାପା ମାଆଙ୍କ ପାଖରେ, ଭାଇ ଭଉଣୀ ପାଖରେ, ସାଙ୍ଗସାଥିମାନଙ୍କ ପାଖରେ, କିନ୍ତୁ ପ୍ରଭୁ ଏକମାତ୍ର ପରମେଶ୍ୱର ଅଛନ୍ତି, ସେ ସବୁ କଥା ଜାଣିଥାନ୍ତି। ଏମିତି କିଛି କଥା ନାହିଁ ଯେଉଁଟା ଆମେ ପ୍ରଭୁଙ୍କ ପାଖରେ ଲୁଚେଇ ପାରିବା। ମୁଁ ଏଠି ଆପଣମାନଙ୍କୁ ଚାରୋଟି ବିଷୟ କହିବି। ପ୍ରଥମେ ହେଉଛି ଆମେ ପାପରେ ଏତେ ପଡ଼ିଛୁ ଯେ ସ୍ୱର୍ଗ ଯାଇପାରିବୁ କି ନାହିଁ ଜାଣିନାହୁଁ। ଆମେ ପାପରେ ଏତେ ପଡ଼ିଛୁ ଯେ ଆମେ ସ୍ୱର୍ଗ ଯାଇପାରିବୁ କି ନାହିଁ ସେଇଟା ଆମେ ଜାଣିନାହୁଁ। ଦ୍ୱିତୀୟରେ, ଧନ ଦ୍ୱାରା ଆମେ ସବୁକିଛି କିଣିପାରୁ ଏବଂ କରିପାରୁ। ତୃତୀୟରେ, ପାପର ମଜା ନେବା ପାଇଁ ଯୁବା ଯୁବତୀମାନେ ଚାହିଁଥାନ୍ତି। ଚତୁର୍ଥରେ, ନିଜ ନିଜକୁ କେବେ ପାପରୁ ସୁଧାରିବା, ନିଜ ନିଜକୁ କେବେ ପାପରୁ ସୁଧାରିବା। ପ୍ରଥମେ ଦେଖିବା ଆମେ ପାପରେ ଏତେ ପଡ଼ିଛୁ ଯେ ଆମେ ସ୍ୱର୍ଗ ଯାଇପାରିବା କି ନାହିଁ, ପ୍ରଭୁ ଆମକୁ ସ୍ୱର୍ଗ ନେବେ କି ନାହିଁ, ସେଇଟା ଆମେମାନେ ଆଜି ଜାଣିବା। ଆମମାନଙ୍କ ମନରେ ଅନେକ ପ୍ରଶ୍ନ ବି ଉଠିଥାଏ, ଆମେମାନେ ସ୍ୱର୍ଗ ଯିବୁ କି ନାହିଁ। କିନ୍ତୁ ଆମେମାନେ ଖ୍ରୀଷ୍ଟିଆନ ଲୋକମାନେ ଭାବୁ, ହିନ୍ଦୁ ଅନ୍ୟ ଜାତିର ଲୋକମାନେ ଭାବନ୍ତି ଆମେ ସମସ୍ତେ ସ୍ୱର୍ଗ ଯିବା, କିନ୍ତୁ କେହି ଜାଣିନାହାନ୍ତି ସ୍ୱର୍ଗ ଯିବେ କି ନାହିଁ। ହଁ, ଆମେମାନେ ସ୍ୱର୍ଗକୁ ଯିବା ସତ, ସ୍ୱର୍ଗରେ ବିଚାର ହେବ, କିନ୍ତୁ ସେଇଠୁ ଆମେ ନରକରେ ପଡ଼ିବା ନା ସ୍ୱର୍ଗରେ ରହିବା ସେଇଟା ଆମେ ଜାଣିନାହୁଁ। ଆମ ଜୀବନ ପୁସ୍ତକରେ ନାମ ଲେଖା ଅଛି କି ନାହିଁ ସେଇଟା ଜାଣିନାହୁଁ। ଆଜି ସମୟ ଅଛି ନିଜର ପାପ ସ୍ୱୀକାର କରିକିନା ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ସେଇ ଜୀବନ ପୁସ୍ତକରେ ନାମ ଲେଖିବା ପାଇଁ। ସେ ଜୀବନ ପୁସ୍ତକରେ ଆମର ନାମ ଯଦି ନଥିବ ନା, ଆମେ ନରକରେ ହିଁ ପଡ଼ିବା। ଆମେ ସେଇ ଜୀବନ ପୁସ୍ତକରେ ନାମ ଲେଖିବା ପାଇଁ ଚାହିଁବା। ଲେଖା ଅଛି, ବସିଲା ବେଳକୁ, ଉଠିଲା ବେଳକୁ, ଖାଇଲା ବେଳକୁ, ଚାଲିଲା ବେଳକୁ ପ୍ରଭୁ ଆମ ସଙ୍ଗେ ସଙ୍ଗେ ଗମନ କରନ୍ତି। କ'ଣ କରୁଛୁ? ବାପା ମାଆଙ୍କୁ ମିଛ କଥା କହିଦେଇକିନା ସାଙ୍ଗସାଥି ଘରକୁ ପଳେଇ ଯାଉଛୁ। ବାପା ମାଆଙ୍କୁ ମିଛ କହିକିନା ଅନେକ ଭୁଲ କାମ ବି କରିଦେଉଛୁ। ଆମେ ଭାବୁଛୁ ବାପା ମା' ତ ଦେଖୁନାହାନ୍ତି, ଭାଇ ଭଉଣୀ ଦେଖୁନାହାନ୍ତି, କେହି ଦେଖୁନାହାନ୍ତି, ବହୁତ କାମ କରିଦେଉଛୁ। କିନ୍ତୁ ଭୁଲି ଯାଉଛୁ କି ଜଣେ ଏକମାତ୍ର ପରମେଶ୍ୱର ସ୍ୱର୍ଗରେ ସେ ସିଂହାସନରେ ବସିକିନା ଆମମାନଙ୍କୁ ଦେଖୁଛନ୍ତି। କ'ଣ କରୁଛୁ, କ'ଣ ନାହିଁ। ବେଳେବେଳେ ଆପଣମାନଙ୍କୁ ଲାଗୁଥିବ ଆମେ କିଛି ଗୋଟେ ଭୁଲ କଲା ବେଳକୁ ଜାଣୁଥିବୁ ସେଇଟା ଭୁଲ ବୋଲି, କିନ୍ତୁ ମନରେ ବାଧା ଆସୁଥିବ, ବିଘ୍ନ ଆସୁଥିବ, କରନି ଝିଅ, କରନି ପୁଅ। ସେତେବେଳେ ନା ପବିତ୍ର ଆତ୍ମା ଆପଣମାନଙ୍କୁ ଅଟକାନ୍ତି କରନି ବୋଲି। କିନ୍ତୁ ଆମେମାନେ ପବିତ୍ର ଆତ୍ମାଙ୍କର କଥା, ପ୍ରଭୁଙ୍କ କଥାକୁ ଆଡ଼େଇ ଦେଇକିନା ସେ କଥାଟା, ସେ କାମଟା କରିଥାଉ। ତ ସେଇଟା ହେଉଛି ପାପ, ସେଇଟା ହେଉଛି ବିନାଶର ପଥ।
ଆମେ ପ୍ରଭୁଙ୍କ କଥାକୁ ଆଡ଼େଇ ଦେଉଛୁ ଏବଂ ନିଜ ଇଚ୍ଛାରେ କାମ କରୁଛୁ। ତ ଏଠି ଆମେ ଦେଖୁଛୁ, ଆମେ ସବୁ ଜାଣିଛୁ, ଆମେ ସବୁ ଜାଣିଛୁ ମଧ୍ୟ ଏଇଟା ପାପ, କିନ୍ତୁ ଜାଣି ଶୁଣିକିନା ଭୁଲ କରୁଛୁ। କାହିଁକି? ଆମେ କେବେ ନିଜକୁ ସୁଧାରିବା? ଆମେ କେବେ ନିଜକୁ ସୁଧାରିବା? କେବେ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେଇକିନା ଫେରି ଆସିବା? କେବେ କେବେ ଆସିବା ଆମେମାନେ? କାରଣ ପ୍ରଭୁ ଅନେଇକିନା ବସିଛନ୍ତି, କେବେ ମୋ ପୁଅ ଝିଅମାନେ ମୋ ପାଖକୁ ଫେରି ଆସିବେ, କେବେ ସେମାନଙ୍କୁ ମୁଁ ଆଲିଙ୍ଗନ କରିବି। ତ ଆମେମାନେ କେବେ ଆସିବା ପ୍ରଭୁଙ୍କ ପାଖରେ? ଏଇଟା ଆଜି ଆପଣମାନଙ୍କ ପ୍ରଶ୍ନ। ଯଦି କିଛି ଭୁଲ କରୁଛନ୍ତି ନା, ଯଦି କିଛି ଅଜାଣତରେ ହେଉ କି ଜଣାତରେ ହେଉ, ଅଜାଣତରେ ହେଲେ ପ୍ରଭୁ କ୍ଷମା ଦେଇଦେବେ, ଆଉ ଜଣାତରେ ଆପଣ ଯଦି ବାରମ୍ବାର ସେ ଭୁଲକୁ କରୁଥିବେ ନା, ପ୍ରଭୁ କେବେ ହେଲେ ବି କ୍ଷମା କରିବେ ନାହିଁ। ଆଜି ଆଣ୍ଠୁ ପାତିକିନା ପ୍ରଭୁଙ୍କ ନିକଟରେ କ୍ଷମା ମାଗିକିନା ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ କଢ଼ାଇ ନେବେ। ଦ୍ୱିତୀୟରେ ଦେଖିବା ଆମେ ମାର୍କ ପୁସ୍ତକ ଚାପ୍ଟର 8 36 to 38। ଆ ଦେହରେ କ'ଣ ଲେଖା ହେଇଛି? ଧନ ଦ୍ୱାରା ଆମେ ସବୁ କରିପାରିବା, ଧନ ଦ୍ୱାରା ଆମେ ସବୁ କିଣିପାରିବା, ଜଣଙ୍କର ମନ ବି ଟାଣିପାରିବା, ଅନେକ କିଛି ଲୋଭ ଦେଖେଇକିନା। କିନ୍ତୁ ଧନରେ କିଛି ନାହିଁ। ଧନରେ ଧନ ପାଇକିନା ଗର୍ବ କରିବା, ପ୍ରଭୁଙ୍କୁ ଛାଡ଼ିଦେବା, ସେ ସବୁ ହେଲା ଭୁଲ। କାରଣ ପ୍ରଭୁ ଏଠି କହୁଛନ୍ତି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାର କି ଲାଭ? ମାତୃଗର୍ଭରେ ଯେତେବେଳେ ଆମେମାନେ ଜନ୍ମ ହେଇକିନା ଆସିଥିଲୁ, କ'ଣ କିଛି ନେଇକିନା ଆସିଥିଲୁ କି? କିଛି ନାହିଁ। ଏମିତି ଖାଲି ହାତରେ ହିଁ ଆସିଥିଲୁ, ଖାଲି ହାତରେ ହିଁ ଯିବା। ତ ପ୍ରଭୁ କହୁଛନ୍ତି, ମଣିଷ ଯଦି ଜଗତର ମୋହମାୟା ପ୍ରତି ଯଦି ତାର ଆକର୍ଷିତ ସେ ଯଦି ରହିବ, ତ ସିଏ ତାର ମୃତ୍ୟୁବରଣ ହିଁ ହେବ। ଲୋକମାନେ ଭାବୁଛନ୍ତି ଆମେ ଜନ୍ମ ହେଇଛୁ, ଆମର ଏତେ ଧନ, ଏତେ ସମ୍ପତ୍ତି, ମୋ ସ୍ତ୍ରୀ ଭୋଗ କରିବ, ମୋ ଛୁଆମାନେ ଭୋଗ କରିବେ, ମୋର ଇଏ ଭୋଗ କରିବ, ମୁଁ ଯଦି ମରିଯିବି ତ ଫେର ମୁଁ କ'ଣ ହେବ କ'ଣ ନାହିଁ। ସେସବୁ ହେଉଛି ପାପ, ସେସବୁ ହେଉଛି ଛଳନା, ସେସବୁ ହେଉଛି ଗୋଟେ ମାନେ ଗୋଟେ ଛଳନା, ଗୋଟେ କପଟ ଗୋଟେ ସେଇଟା। ତ ଆମେମାନେ, ମୁଁ ବି ଗୋଟେ ଝିଅ, ମୁଁ ବି ଲୋଭ କରେ, ନାଇଁ ମୁଁ ଏଇଟା କିଣିବି, ସେଇ ଝିଅ ସେମିତି ଡ୍ରେସ୍ ପିନ୍ଧିଲା, ମୁଁ ବି ସେଇ ଡ୍ରେସ୍ ପିନ୍ଧିବି, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ଯୁବା, ମୁଁ ବି ସେଇଟା ଇଏ କରେ, ଲୋଭ କରେ। କିନ୍ତୁ ମା' ମୋତେ ବୁଝାନ୍ତି, ତା ପାଖେ ସେଇଟା ଅଛି, ପ୍ରଭୁ ତାକୁ ଦେଲେ ଥାଉ, ତୋ ପାଖେ ନାହିଁ, ମନ ଦୁଃଖ କାହିଁ କରୁଛୁ? କିନ୍ତୁ ମୁଁ ମନ ଦୁଃଖ କରେ, ତ ସେଇଟା ମୋର ବି ଗୋଟେ ପାପ ହେଉଛି, ସେଇଟା ମୋର ବି ଗୋଟେ ଲୋଭ ହେଉଛି। କାହିଁକି ପ୍ରଭୁ କହୁଛନ୍ତି ଲୋଭ କର ନାହିଁ କୌଣସି ଜିନିଷକୁ। କିନ୍ତୁ ମୁଁ ଲୋଭ କରେ, ତ ସେଇଟା ମୋର ବି ପାପ ହେଉଛି। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କ୍ଷମା ବି ମାଗେ, ପ୍ରଭୁ ଆମେ ଯାହା କିଛି ଲୋଭ କରୁଛୁ ତା ମୋତେ କ୍ଷମା କରିଦିଅ। ମଣିଷ ଆମେ ଲୋଭ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଏତେ ଲୋଭ ଭଲ ନୁହେଁ। ପ୍ରଭୁ ଏଠି କହିଦେଉଛନ୍ତି, ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରିବ? ମନୁଷ୍ୟ ଏଇ ଜୀବନ ବଦଳରେ ତମେ ଆମେମାନେ କ'ଣ ଦେଇପାରିବା ପ୍ରଭୁଙ୍କୁ? କିଛି ତ ଦେଇପାରିବାନି ନା। କାରଣ ପ୍ରଭୁ ଜଗତ, ଏଇ ଜଗତରେ ଆମମାନଙ୍କୁ ଆଜି ଜନ୍ମ ଦେଲେ। ଆମେ ଯଦି ଜନ୍ମ ନ ହେଇଥାନ୍ତୁ, ଆମେ ଜାଣିଥାନ୍ତୁ କି ଜଗତ, ଏଇ ଜଗତ କେମିତି, ଏଇ ଧନ କ'ଣ, ଏଇ ମୋହମାୟା କ'ଣ ଜାଣିଥାନ୍ତୁ କି? କିଛି ନାହିଁ। ତ ଆମେମାନେ ଏତେ ଲୋଭ କ'ଣ ପାଇଁ କରିବା? ଏଠି ମୁଁ ଉଦାହରଣ ଦେଉଛି, ଯେମିତି ଆମର ଧନୀ ଲୋକ ଏବଂ ଲାଜାର ବିଷୟରେ। ଧନୀ ଲୋକ କାହିଁରେ ସେ ଧନୀ ଥିଲା? ଖାଇଲା ବେଳକୁ ତା ସିକ୍ୟୁରିଟି ଗାର୍ଡ଼ ମାନେ, ଗଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ମାନେ, ଶୋଇଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ମାନେ, ସମସ୍ତେ ତାର ମାନେ ତାର ପ୍ରଜାମାନେ ଥିଲେ। ଯେତେବେଳେ ସେ ମରିଲା, ମରିଲା ବେଳକୁ ତାର ଧନ ସମ୍ପତ୍ତି ନେଇକିନା ସେ ମରିଲା ନା ସେ ଖାଲି ମରିଲା? ଖାଲି ହିଁ ମରିଲା। ଆଉ ଲାଜାର ତାର ଗେଟ୍ ପାଖରେ ଥାଇକିନା ତାର ଅଇଁଠା ଖାଉଥିଲା, କୁକୁରମାନେ ତା ଘାକୁ ଚାଟୁଥିଲେ। କିନ୍ତୁ ସେଇ ଲାଜାର ସ୍ୱର୍ଗକୁ ଗଲା, ଆଉ ଧନୀ ବ୍ୟକ୍ତି ନର୍କରେ ପଡ଼ିଲା। ନର୍କରେ ପଡ଼ିଲା ବେଳକୁ ସେ ଏତିକି କହିଲା, ପ୍ରଭୁ ମୋତେ ପାଣି ଠୋପାଟେ ଦିଅ। ପ୍ରଭୁ ଦେଲେ? ପ୍ରଭୁ ଦେଲେନି। ସେ ଦେଖିଲା ସେଇ ଲାଜାର ଅବ୍ରାହ୍ମଙ୍କ କୋଳରେ ବସିଛି। ତ ସେ ପଚାରିଲା ଆଉ କହିଲା, ପ୍ରଭୁ ତମେ ମୋ ଭାଇକୁ ଟିକେ ଇଏ କରିଦିଅ, ମୋ ଭାଇ ଯେମିତି ସୁଧୁରିବ। ପ୍ରଭୁ କ'ଣ କହିଲେ? ପ୍ରଭୁ କହିଲେ, ମୁଁ ସୁଯୋଗ ଦେଲା ବେଳକୁ ତମେ ସୁଧୁରିଲ ନାହିଁ, ତ ମୁଁ କାହିଁକି କହିବି? ତ ପ୍ରଭୁ ଆଜି ବି ଆମମାନଙ୍କୁ ସେ ସୁଯୋଗ ଦେଉଛନ୍ତି। ସୁଯୋଗ ଥାଉ ଥାଉ ଆମେମାନେ ଯଦି ସେ ସୁଯୋଗକୁ ଯଦି ମାନେ ଯଦି ମନୋଯୋଗୀ ଯଦି ନ ଦେବୁ, ଯଦି ମନୋଯୋଗ ଯଦି ନ ହେବୁ, ତ ଆମମାନଙ୍କ ବି ସେଇ ଅବସ୍ଥା ହେବ, ସେଇ ଇଏ ହେବ। ଯେତେବେଳେ ଯେଉଁଠି କିଛି କାମ ହେଇନପାରେ, ଲୋକମାନେ ଟିକେ ଟଙ୍କା ଦେଇଦେଲେ କାମଟା ହେଇଯାଏ। କିଛି ନାହିଁ, ଟଙ୍କା ଆଜି ଅଛି, ଟଙ୍କା କାଲି ରହିବ ନାହିଁ। ଟଙ୍କା ଆଜି ଅଛି, କାଲି ସେ ଧନ ଆମ ପାଖେ ରହିବ ନାହିଁ। ଆଜି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବାକ୍ୟ କହୁଛି, କାଲି ସକାଳେ ହୁଏତ ମୋର ବି କିଛି ହେଇପାରେ। ତ ଏତେ ଲୋଭ କ'ଣ ପାଇଁ କରିବା ଆମେମାନେ ଧନ ଏଇ ଜଗତରେ ରହିକିନା? ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହୁଅନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଦେଖନ୍ତୁ ପ୍ରଭୁ ଆପଣଙ୍କୁ କେତେ ଉପରକୁ ନେବେ, ପ୍ରଭୁ ଆପଣଙ୍କୁ କେତେ ଉନ୍ନତ କରିବେ। କାରଣ ପ୍ରଭୁ କହିଛନ୍ତି, ଯେଉଁମାନେ ମୋ ନିକଟରେ ପ୍ରାର୍ଥନା କରିବେ ମୁଁ ସେମାନଙ୍କୁ ଉନ୍ନତ କରିବି, ଆଉ ଯେଉଁମାନେ ନିଜକୁ ଉନ୍ନତ ବୋଲି ଭାବିବେ ମୁଁ ସେମାନଙ୍କୁ ନତ କରିବି। ତ ପ୍ରଭୁଙ୍କ ସାମ୍ନାରେ ଆମେମାନେ ଭିକାରୀ, ଆମେମାନେ କିଛି ନୁହେଁ। କାରଣ ପ୍ରଭୁ ଆମମାନଙ୍କୁ ଜଗତକୁ ଆଣିଲେ। କିଏ ଆଣିଲା? ପ୍ରଭୁ ହିଁ ଆଣିଲେ। ଠିକ୍ ସେମିତି ମୁଁ କହିବା ପାଇଁ ଚାହୁଁଛି, ଯେମିତି ଆଦମ ଆଉ ହବା, ଆଦମ ହବାଙ୍କର ଆଜି କ'ଣ ହେଲା? ଆଦମ ହବାକୁ ପ୍ରଭୁ ଯୀଶୁ ସୃଷ୍ଟି କଲେ। ସର୍ପ ଆସିକିନା ଆଦମ ହବାଙ୍କୁ ଭୁଲେଇଲା, ସେ ଗୋଟେ ଆପଲ୍ ଦେଲା, ହବା ଆଦମକୁ ଦେଲେ, ଆଦମ ଖାଇଲେ। କିନ୍ତୁ ପ୍ରଭୁ ଯୀଶୁ ଜାଣିପାରିଲେ ଆଦମ ଖାଇଛନ୍ତି ବୋଲି। କିନ୍ତୁ ପ୍ରଭୁ ଯୀଶୁ ନିରୀହ ଭାବରେ, ନମ୍ର ଭାବରେ ଆସିକିନା ପଚାରିଲେ, ଆଦମ, ଆଦମ, ତମେ କେଉଁଠାରେ? କିନ୍ତୁ ଆଦମ କହିଲେ, ପ୍ରଭୁ ମୁଁ ଏଠାରେ। ତ ପ୍ରଭୁ କହିଲେ, ତମେ କାହିଁକି ଲୁଚୁଅଛ ମୋ ଠାରୁ? କିନ୍ତୁ ଆଦମ କ'ଣ କହିଲେ? ଆଦମ କହିଲେ, ପ୍ରଭୁ ମୋତେ ଲାଜ ଲାଗୁଅଛି, କାରଣ ମୁଁ ଉଲଙ୍ଗ ଅଛି ବୋଲି। କିନ୍ତୁ ସେଇ ସମୟରେ ଆଦମ ଯଦି କହିଥାନ୍ତେ, ପ୍ରଭୁ ମୋତେ କ୍ଷମା କରିଦିଅ, କାରଣ ତମେ ଯେଉଁ ଫଳ ମୋତେ ମନା କରିଥିଲ ଖାଇବା ପାଇଁ, ସେ ଫଳ ମୁଁ ଖାଇଦେଇଛି, ତ ପ୍ରଭୁ ତାକୁ ଆଶୀର୍ବାଦ କରିଥାନ୍ତେ। କିନ୍ତୁ ଆଦମ ତାହା କରିଲେ ନାହିଁ। ଓଲଟା ଆଦମ କ'ଣ କଲେ? କହିଲେ, ପ୍ରଭୁ ତମେ ମୋତେ ଯେଉଁ ସ୍ତ୍ରୀକୁ ଦେଇଛ, ମୋର ସଙ୍ଗିନୀ, ମୋ ସ୍ତ୍ରୀ ଯିଏ ହବା, ସିଏ ମୋତେ ଦେଲେ ଖାଇବା ପାଇଁ। ଓଲଟା ସିଏ ହବାଙ୍କ ଉପରେ କହିଦେଲେ। ହବା କହିଲା, ସର୍ପ ମୋତେ ଭୁଲେଇଲା। ସେଥିପାଇଁ ସେମାନେ ତିନି ଜଣ ପାପର ଭାଗିଦାରୀ ହେଲେ। ଆଜି ଆଦମ ହବା ଯଦି ଭୁଲ ନ କରିଥାନ୍ତେ, ମାନେ ମୋର ଭାବନାଟା କହୁଛି, ଆଦମ ହବା ଯଦି ଆଜି ପ୍ରଭୁଙ୍କର କଥା ମାନିଥାନ୍ତେ, ତ ଆଜି ଆମେମାନେ ବି ଏତେ ପରିଶ୍ରମ ନ କରିକିନା ବି ଆମେ ମାନେ ଆରାମସେ ଖାଇ ପିଇକିନା ବି ଜଗତରେ ରହିପାରିଥାନ୍ତୁ। କିନ୍ତୁ ଆଦମ ହବା ଭୁଲ କରିଲେ ବୋଲି ଆଜି ଆମେ ସମସ୍ତେ ବି ପାପରେ ଜଡ଼ିତ ଅଛୁ। ସେଥିପାଇଁ ଆଦମ ହବାକୁ ବି ଏଦନ ଉଦ୍ୟାନରୁ ପ୍ରଭୁ ଯୀଶୁ ତଡ଼ିଦେଲେ ଏବଂ ସାପକୁ ବି ତଡ଼ିଦେଲେ ଏବଂ ସର୍ପକୁ ବି ତଡ଼ା ହେଲା। ପ୍ରଭୁ କହିଲେ ସର୍ପକୁ, ତମେ ମଣିଷର ଗୋଇଠିକୁ ଆଘାତ କରିବ, କିନ୍ତୁ ମନୁଷ୍ୟ ତମର ମୁଣ୍ଡକୁ ଆଘାତ କରିବ। ଏବଂ ଆଦମ ଏବଂ ହବାକୁ କୁହାହେଲା, ତମେ ଆଦମକୁ କୁହାହେଲା, ତମେ ପରିଶ୍ରମ କରିକିନା ନିଜର ପରିବାରକୁ ତମେ ଚଳେଇବ। ଆଜି ସେମାନେ ଯଦି ଭୁଲ ନ କରିଥାନ୍ତେ, ଆମେମାନେ ବି ଆଜି ବହୁତ ଆରାମସେ ରହିପାରିଥାନ୍ତୁ। ତ ଆଜି ସୁଯୋଗ ଅଛି ମୋ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ। ଆଜି ମୁଁ ବି ଗୋଟେ ଯୁବା ଝିଅ, ମୁଁ ବି ଆଜି ପ୍ରଭୁଙ୍କ ନିକଟରେ କ୍ଷମା ମାଗୁଛି। ମୁଁ ଯଦି କିଛି ଭୁଲ କରିଥାଏ, ପ୍ରଭୁ ତମେ ମୋତେ କ୍ଷମା କର ଏବଂ ଆମର ଯୁବା ପିଢ଼ିମାନଙ୍କୁ ବି ତମେ ଆଶୀର୍ବାଦ କର, ସେମାନେ ସମସ୍ତେ ଯେମିତି ତୁମରି ଆଡ଼େ ଆଗେଇ ଚାଲିବେ। ତୃତୀୟରେ ଦେଖିବା, ଯୁବା ଯୁବତୀମାନେ ପାପର ମଜା ନେବା ପାଇଁ ବହୁତ ଚାହିଁଥାନ୍ତି। ଏଇଟା ଲେଖା ଅଛି ରୋମୀୟ ପୁସ୍ତକ 6 ପର୍ବ, 6 ଚାପ୍ଟର 23 ଭର୍ସ। ଆଧିରେ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ହେଉଛି ମୃତ୍ୟୁ। ଯିଏ ପାପ କରେ ସେ ଦଣ୍ଡ ପାଏ, ଯିଏ ଭୁଲ କରେ ସେ ଦଣ୍ଡ ପାଏ। ସ୍କୁଲରେ ଆମେ ଯଦି ହୋମୱାର୍କ ନ କରିଥାଉ, ଟିଚର ମାନେ ଆମମାନଙ୍କୁ ଲିନ୍ ଡାଉନ୍ କରନ୍ତି, ତାପରେ ମାରିଥାନ୍ତି ହାତରେ ଷ୍ଟିକ୍ ନେଇକିନା। ଅନେକ ପ୍ରକାର ସବୁ ରୁଲ୍ସ ରେଗୁଲେସନ୍ ସବୁ ଅଛି, ମାନେ ଦଣ୍ଡ ବି ଦେଇଥାନ୍ତି ଆମମାନଙ୍କୁ, ପନିସମେଣ୍ଟ ଦିଆହେଇଥାଏ।
ଆମେ ଘରେ ଯଦି କିଛି ଚୋରି କରିଥାଉ, ପାଠ ନ ପଢ଼ୁ, ବାପା ମା ବି ଆମମାନଙ୍କୁ ମାରିଥାନ୍ତି। ଠିକ୍ ସେମିତି ପ୍ରଭୁ କହୁଛନ୍ତି, ପାପର ବେତନ ହେଉଛି ମୃତ୍ୟୁ। ପ୍ରଭୁଙ୍କ ସାମ୍ନାରେ ଆମେ ଯେତେ ବଡ଼ ବି ଭୁଲ କରିଥିଲେ ପ୍ରଭୁ କ୍ଷମା ଦେବେ, କାରଣ ପ୍ରଭୁ କହିଛନ୍ତି 70 ଥର ନୁହେଁ, ତମେ ମୋତେ 7 ଥର ନୁହେଁ, 70 ଥର କ୍ଷମା ମାଗିଲେ ମୁଁ ତମମାନଙ୍କୁ କ୍ଷମା ଦେବି। ତ କାହିଁକି ଆଜି ଆମେମାନେ ନିଜ ନିଜକୁ ମାନେ ଏତେ ଇଏ କରିଦେଉଛୁ, ନାଇଁ ଆମେମାନେ କ୍ଷମା ମାଗିବୁ ନାହିଁ? କାହିଁକି? ଆଜି ଯେଉଁ ବିଷୟ ଆପଣମାନେ ବାପା ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ କହିପାରୁନାହାନ୍ତି, ସେଇ ବିଷୟ ଆଜି ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ। ଦେଖନ୍ତୁ ପ୍ରଭୁ ଆପଣମାନଙ୍କୁ କେତେ ମାନେ ସାହାଯ୍ୟ କରିବେ, ଆପଣମାନଙ୍କୁ ଉଦ୍ଧାର କରିବେ। କାରଣ ପ୍ରଭୁ କୁହନ୍ତି, ଯେଉଁମାନେ ପାପରୁ ଫେରି ଆସିବେ ସେମାନେ ମୋର ସନ୍ତାନମାନେ ହେବେ। ଆମେମାନେ ଭାବୁ ଅନ୍ୟ, ଆରେ ସେମାନେ ତ ପାପ କଲେ, ମୁଁ ବି ଯାଇ ଟିକେ ପାପ କରିଦିଏ। ପାପ ମାନେ ସିଏ ଯଦି ମଦ ପିଇଲା, ମୁଁ ବି ଯାଇ ମଦ ପିଏ। ସିଏ ଯଦି ତାସ ଖେଳିଲା, ମୁଁ ବି ଯାଇ ତାସ ଖେଳିବି। କାହିଁକି? ସିଏ ଯଦି ଗୋଟେ ଛୁଆର ସ୍କୁଲ ବ୍ୟାଗରେ ସେ ଯଦି ପେନ୍ ଚୋରି କଲା, ତାକୁ ତ ଟିଚର ମାନେ ପନିସମେଣ୍ଟ କଲେନି, ମୁଁ ବି ଯାଇ ଗୋଟେ ଛୁଆର ପେନ୍ ଚୋରି କରିଦିଏ। ଭାବୁ କି ନାହିଁ? ଆଉ ସେଇଟା ମଧ୍ୟ ଆମେ କରିଥାଉ, କରୁ ବି ସେଇଟା ଆମେମାନେ। କିନ୍ତୁ ଏଠି ଆମେ କଥାରେ ଅଛି, ସାଙ୍ଗ ହିଁ ସର୍ବନାଶ। ଯିଏ ସାଙ୍ଗ ସହିତ ପଡ଼ିଲା ତାର ସବୁ କିଛି ନାଶ ହେଲା। ତ ଆମେମାନେ ଆଜିକାଲି ବାପା ମା ମାନେ ଆମମାନଙ୍କୁ ବହୁତ ବୁଝାନ୍ତି, ପୁଅରେ ଏ କାମ କରନି, ଝିଅରେ ସେ କାମ କରନି। କିନ୍ତୁ ଆମେମାନେ ଭାବୁ ନାଇଁ, ମୁଁ ସେଇ କାମ କରିବି ମାନେ କରିବି। କିନ୍ତୁ ଯେ ପର୍ଯ୍ୟନ୍ତ ଆମମାନଙ୍କୁ କିଛି ଚେତନା ନ ମିଳିଥାଏ, ସେ ପର୍ଯ୍ୟନ୍ତ ଆମେମାନେ ସେ କାମଟିକୁ କରିଥାଉ, କରିକିନା ମଧ୍ୟ ଶେଷ କରିଥାଉ। କାହିଁକି? ଆମେ ଆଗରୁ ଯଦି ବାପା ମା ମାନଙ୍କର କଥା ମାନିଦେବା ନା, ତ କୌଣସି ପ୍ରକାର ସେମିତି ଭୁଲ କାମ ହେବ ନାହିଁ। କିନ୍ତୁ ଆମେମାନେ ବାପା ମା ମାନଙ୍କର କଥା ନ ମାନିକିନା ଭୁଲ କାମ କରୁ ଏବଂ ଚେତନା ପାଇଲା ପରେ କାନ୍ଦିଥାଉ। କ'ଣ ପାଇଁ? କାହିଁକି ଆମେମାନେ ସେମିତି କରୁ? ଠିକ୍ ସେମିତି ପ୍ରଭୁ ବି ଆମମାନଙ୍କୁ ଏବେ ବି ସୁଯୋଗ ଦେଉଛନ୍ତି, ପୁଅରେ ତୁମ ବାଟକୁ ଫେରିଆ, ଝିଅରେ ତୁମ ବାଟକୁ ଫେରିଆ, ତୁମ ପାଖକୁ ଫେରିଆ। କିନ୍ତୁ ଆମେମାନେ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ଦଉନୁ, ବାଇବଲ ପଢ଼ୁନୁ, ପ୍ରାର୍ଥନା କରୁନୁ। କିଛି ଯଦି କିଛି ହେଇଗଲା, ଭୁଲ ଯଦି କିଛି ହେଇଗଲା, ଯଦି କିଛି ବିପଦ ଆସିଲା, ଯଦି କିଛି ଦୁଃଖ ଆସିଲା, ପ୍ରଭୁ ତମେ ଆମମାନଙ୍କୁ କ୍ଷମା କର, ମୋର ଭୁଲ ହେଲା, ମୋର ଇଏ ହେଲା। ପ୍ରଭୁ ଆମମାନଙ୍କୁ ମାନେ କ୍ଷମା ଦେଇ ସାରିଲା ପରେ ଫେର ଥରେ ସେ କାମରେ ଆମେମାନେ ଲିପ୍ତ ହେଇଯାଇଥାଉ। କିନ୍ତୁ ପ୍ରଭୁ ବାରମ୍ବାର ଆମମାନଙ୍କୁ କ୍ଷମା କରିବେ ନାହିଁ। ପ୍ରଭୁ ଯେଉଁ କହୁଛନ୍ତି 7 ଥର ନୁହେଁ, 70 ଥର ତମେ ମୋତେ କ୍ଷମା ମାଗ, ମୁଁ ତମମାନଙ୍କୁ କ୍ଷମା ଦେବି, ତାହା ନୁହେଁ। ତାହା ପ୍ରଭୁ ଏଠି କହୁନାହାନ୍ତି। ଆମେମାନେ ଯେତେ ପାପ କଲେ ବି ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ। ଯେଉଁଟାକି ଜାଣି ଶୁଣିକିନା ଆମେ ଯଦି ପାପ କରୁଥିବା, ନାହିଁ ଏଇଟା ମୁଁ କ୍ଷମା ମାଗିଲି, ଫେର ଥରେ ସେଇ ଭୁଲ କଲି, ଫେର କ୍ଷମା ମାଗିଲି, ଫେର ଭୁଲ କଲି, ଫେର କ୍ଷମା ମାଗିଲି, ଫେର ଭୁଲ କଲି, ତ ପ୍ରଭୁ କେବେ ହେଲେ ବି ଆମମାନଙ୍କୁ ମାନେ କ୍ଷମା ଦେବେ ନାହିଁ। ପ୍ରଭୁ କେବେ ହେଲେ କ୍ଷମା ଦେବେନି। ପ୍ରଭୁ କହିବେ ଯେ ମୁଁ ଆକୁ ତ ମାନେ କ୍ଷମା ଦେଉଛି, ତାପରେ ବି ସେ ସେଇ ଭୁଲ କରୁଛି, ତ ପ୍ରଭୁ କାହିଁକି ଆମମାନଙ୍କୁ କ୍ଷମା ଦେବେ? ତ ସେମିତି ନାହିଁ। ଆମେ ଦେଖୁଛୁ, ଆମେମାନେ ବି ଯେଉଁ ସ୍ଥାନରେ ବାସ ମଧ୍ୟ କରୁ, ଆମମାନଙ୍କ ସାହି ପଡ଼ିଶା ମାନେ କିଛି ବିପଦ ଆସିଥାଏ। ଆମ ସାହି ପଡ଼ିଶାମାନଙ୍କ ପ୍ରତି ଯଦି କିଛି ବିପଦ ଆସିଥାଏ, ଆମେମାନେ ତାଙ୍କ ସାହାଯ୍ୟ କରିନଥାଉ। କାହିଁକି? ଆଜି ପ୍ରଭୁ କୁହନ୍ତି, ଯାହାର ତମେ ସମସ୍ତଙ୍କର ସାହାଯ୍ୟ କର, ତମେ ସମସ୍ତଙ୍କୁ ଦାନ କର, ତମେ ସମସ୍ତଙ୍କ ମୁଖରେ ହସ ଦିଅ। ସେମିତି ଆମେମାନେ କାହା ପ୍ରତି କିଛି କରୁଛୁ କି? କିଛି ନାହିଁ। ତ ଆଜି କରନ୍ତୁ, ଆଜି ସମୟ ବହୁତ ଅଛି। ସମୟ ଯେତେବେଳେ ଚାଲିଯିବ ନା, ତ ଆମେମାନେ ପସ୍ତେଇ ହେବା। ସମୟ ଅଛି, ନିଜକୁ ଚେଞ୍ଜ କରନ୍ତୁ, ନିଜକୁ ପ୍ରଭୁଙ୍କ ଆଡ଼େ ଢାଳି ଦିଅନ୍ତୁ। ପ୍ରଭୁ ଦେଖିବେ କେତେ ଆପଣମାନଙ୍କୁ ଉନ୍ନତ କରିବେ। ଆଉ ଚତୁର୍ଥରେ ଆମେ ଦେଖିବା, ନିଜ ନିଜକୁ କେବେ ପାପରୁ ସୁଧାରିବା, ନିଜେ ନିଜେ ଆମେ କେମିତି ପାପରୁ ଫେରି ଆସିବା, ତାହା ଆମେ ଦେଖୁଛୁ କି ଲୂକ ପୁସ୍ତକ 15 ଚାପ୍ଟର 11 to 27। ଏଇଟା ତ ଆପଣମାନେ ଜାଣିଛନ୍ତି ଅପବାୟୀ ପୁତ୍ର ଉପରେ। ଏଠି ମୁଁ କହିବା ପାଇଁ ଚାହୁଁଛି, ଅପବାୟୀ ପୁତ୍ର ବାପାଙ୍କର ଦୁଇଟି ପୁଅ ଥିଲେ। ସାନ ପୁଅ କ'ଣ କଲା? ବାପା ତମେ ମୋତେ ମୋର ଧନ ସମ୍ପତ୍ତି ସବୁ କିଛି ଦେଇଦିଅ, ମୁଁ ନେଇକିନା ମୁଁ ଦୂର ଦେଶକୁ ପଳେଇଯିବି। ବାପା ତାକୁ ଦେଇଦେଲେ। ତାପରେ ପୁଅ ତାର ଧନ ସମ୍ପତ୍ତିକୁ ଧରିକିନା ଦୂର ଦେଶକୁ ପଳେଇଗଲା। ପଳେଇଗଲା ପରେ ତା ସାଙ୍ଗସାଥିମାନଙ୍କ ସହିତ ବୁଲିକିନା ଏ ଆରାମ ସହିତ ସେ ରହିଲା। କିନ୍ତୁ ଦିନ ଆସିଲା, ସେ ସାଙ୍ଗସାଥିମାନେ ତାକୁ ଛାଡ଼ି ଦେଇକିନା ପଳେଇଗଲେ। କାହିଁକି? କାରଣ ତା ପାଖରେ ପଇସା କିଛି ନଥିଲା। ତା ପାଖରେ ପଇସା କିଛି ନଥିଲା। ତ ଆଜି ମୁଁ କହିବା ପାଇଁ ଚାହୁଁଛି, ସେ ସାଙ୍ଗ ହିଁ ସର୍ବନାଶ। ଦୁଃଖ ସମୟରେ ସାଙ୍ଗମାନେ ପଳେଇଯିବେ, ସୁଖ ସମୟରେ ତମମାନଙ୍କ ପାଖରେ ଥିବେ। ଆଜି କେଉଁ ସାଙ୍ଗ ତମମାନଙ୍କ ଦୁଃଖ ସମୟରେ ଠିଆ ହେଇଛି? କେହି ଜଣେ କହିପାରିବେ? ହଁ, ମାନେ ଅନେକ ଅଛନ୍ତି। 100ରୁ 30% ଯଦି ଭଲ ହେବେ, 70% ଖରାପ ହେବେ। କିନ୍ତୁ ଅପବ୍ୟୟୀ ପୁତ୍ରରେ କ'ଣ ହେଲା? ସବୁ ସାଙ୍ଗମାନେ ତାକୁ ଛାଡ଼ିଦେଲେ, ଚାଲିଗଲେ, ଧନ ସମ୍ପତ୍ତି ସବୁ ଉଡ଼ିଗଲା, କିଛି ତା ପାଖରେ ରହିଲା ନାହିଁ। ଶେଷରେ ତାପରେ ସେ କ'ଣ କଲା? ଶେଷରେ ତା ପାଖରେ ଯଦି କିଛି ନଥିଲା, ତାପରେ ସେ ମନେ ମନେ ଭାବିଲା, ମୋ ବାପା ତ ଏତେ ବଡ଼ ଲୋକ, ତାଙ୍କ ପାଖେ ଧନ ଅଛି, ସମ୍ପତ୍ତି ଅଛି, ଲୋକମାନଙ୍କୁ ଏତେ ଖାଇବା ପାଇଁ ମିଳୁଛି, କିନ୍ତୁ ଆଜି ମୁଁ ଏଠି ଭୋକ ଉପାସରେ ମରୁଛି। ସେଠି ଖାଇବାର ଏତେ ଅଛି ଯେ ଆମର ଚାକରମାନେ ବି ଖାଇକିନା ବି ସେ ଖାଇବାର ସବୁ ବଞ୍ଚୁଛି, କିନ୍ତୁ ଆଜି ମୁଁ ଘୁଷୁରୀମାନଙ୍କର ଖାଇବାର ଖାଉଛି। ଘୁଷୁରୀମାନଙ୍କର ଖାଇବାର ସେଇଟା ଫେର ହେଉଛି ଶିମ୍ବ, ସେ ସେଇଟା ଖାଇନା ରହିଲା। ତାପରେ ସିଏ ନିଜେ ଅନୁତାପ କରିକିନା ତା ବାପାଙ୍କ ପାଖକୁ ଫେରି ଆସିଲା। ସେ ଯେଉଁ ଅନୁତାପ କରିଲା, ତାର ଖାଲି ଉପର ମନରୁ ତାର ସହିତ ଅନୁତାପ ନଥିଲା, ସେ ହୃଦୟ ସହିତ ସେ ସେଟା ଅନୁତାପ କରିଲା। କାନ୍ଦି କାନ୍ଦି ତା ବାପାଙ୍କୁ କହିଲା, ବାପା, ମୁଁ ଆଉ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ନୁହେଁ, ତମେ ମୋତେ ତମର ଚାକର ବନେଇ ଦିଅ। କିନ୍ତୁ ବାପା କ'ଣ କହିଲେ? ନାଇଁ ରେ ପୁଅ, ତୁ ମରିଯାଇଥିଲୁ, କିନ୍ତୁ ତୁ ମୋ ପାଇଁ ଆଜି ବଞ୍ଚିଛୁ। ପ୍ରଭୁ ଏଠି କୁହନ୍ତି, ଏଠି ଲେଖା ଅଛି ଦେଖନ୍ତୁ, ଏଠି ପୁଅ କହୁଛି 19 ପଦରେ, ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହଁ, ମୋତେ ତୁମର ଜଣେ ମୂଲିଆ ପରି ରଖ। ମୁଁ କହିଲି, ପୁଅ କହିଲା, ବାପା, ମୁଁ ତମର ପୁଅ ବୋଲି ଡକାଯିବାର ଯୋଗ୍ୟ ନୁହେଁ, ତମେ ମୋତେ ଗୋଟେ ଚାକର ବୋଲି ରଖ। ସେଥିରେ ସେ ଉଠି ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ପିତା ତାହାକୁ ଦେଖି, କିନ୍ତୁ ସେ ଦୂରରେ ଥାଉ ଥାଉ ପିତା ତାଙ୍କୁ ଦେଖି ଦୟାରେ ବିଗଳିତ ହେଲେ, ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ଏଠି ଲାଗୁଛି ଯେମିତି ବାପା ତାର ବହୁତ ମାନେ ଅନେକ ଦିନରୁ ବାପା ତାର ମାନେ ତାର ୱେଟ୍ରେ ଥିଲେ କି ମୋ ପୁଅ କେବେ ମୋ ପାଖକୁ ଫେରି ଆସିବ। ଆଉ ପୁଅ ଯେତେବେଳେ ଆସିଲା, ସେ ଦୂରରୁ ଦେଖିକିନା ବାପା ନିଜେ ଦୌଡ଼ି ଯାଇକିନା ପୁଅଙ୍କୁ ଆଲିଙ୍ଗନ କଲେ ଏବଂ ଚୁମ୍ବନ ଦେଲେ। ପୁଅକୁ ଆଲିଙ୍ଗନ କଲେ ଏବଂ ଚୁମ୍ବନ ଦେଲେ। ଆଜିକାଲି ଆମେ ଯେତେବେଳେ ଭୁଲ କରୁଛୁ, ବାପାମାନେ ମା ମାନେ ଦୌଡ଼ି ଆସିକିନା ଆମମାନଙ୍କୁ ଆଲିଙ୍ଗନ କରୁଛନ୍ତି କି? କରୁଛନ୍ତି। ଯଦି ଆମେମାନେ ନିଜର ପାପକୁ ସ୍ୱୀକାର କରିବା, ଅନୁତାପ କରିବା ସେଇ ଭଙ୍ଗା ହୃଦୟରୁ, ଆଉ ଉପର ମନରେ ଅନୁତାପ କଲେ କିଛି ନାହିଁ, ଆଜି ଅନୁତାପ କରିବା, କାଲି ଯେମିତି ଥିଲୁ ସେମିତି ହେଇଯିବା, ତାହା ନୁହେଁ। ଏଠି ଲେଖା ଅଛି, କାରଣ ପ୍ରଭୁ ବି କହିଛନ୍ତି, ଏଠି ଲେଖା ଅଛି, କାରଣ ମୋର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା। ଠିକ୍ ସେମିତି ବାପା ପାଇଁ ଯଦି ପୁଅ ତାଙ୍କର ମରିଯାଇଥିଲା ଏବଂ ସେ ବଞ୍ଚିଲା, ଆଉ ସେ ହଜି ଯାଇଥିଲା ଆଉ ମିଳିଲା, ଠିକ୍ ସେମିତି ପ୍ରଭୁଙ୍କ ପାଇଁ ବି ଆମେମାନେ ପ୍ରଭୁଙ୍କ ପାଇଁ ବି ଆମେମାନେ ମରି ବି ଯିବୁ ଏବଂ ଉଠିବୁ, ହଜି ଯାଇଥିବୁ ଏବଂ ମିଳିବୁ। ଏବେ ଆମ୍ଭେମାନେ ପ୍ରଭୁଙ୍କ ପାଇଁ ହଜି ଯାଇଛୁ କିମ୍ବା ପ୍ରଭୁଙ୍କ ପାଖକୁ ଫେରି ଆସିଛୁ, କ'ଣ କରିଛୁ? ଏବେ ଆମେମାନେ ପ୍ରଭୁଙ୍କ ପାଇଁ ହଜି ଯାଇଛୁ କି ବଞ୍ଚିଛୁ ନା କ'ଣ? ଆମେମାନେ ଏବେ ବି ପ୍ରଭୁଙ୍କ ନିକଟରେ ଦୂରରେ ଅଛୁ। ଏବେ ବି ଆମେମାନେ ଭାବିଦେଲେ ହେବନି, ଆମେମାନେ ସବୁବେଳେ ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ଆର ସାହାଯ୍ୟ କରୁଛୁ, କାହାକୁ ମୁହଁ ଜବାବ ଦେଉନୁ, ତାପରେ ବି ଆମେମାନେ ଅନେକ ଭୁଲ କାମ କରୁଛୁ। ତ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ମନ ଭିତରେ ଯଦି କିଛି ଏମିତି ଗୁପ୍ତ ବିଷୟ ଅଛି ଯେଉଁଟା ଆପଣମାନେ ନିଜ ବାପା ମାଆଙ୍କୁ ୟା ସାଙ୍ଗସାଥିମାନଙ୍କୁ ମାନେ କିଛି ଆପଣମାନେ ଯେଉଁ ସେୟାର କରିପାରୁନାହାନ୍ତି, ସେଇ ବିଷୟକୁ ଆପଣମାନେ ଏବେ ଏଇ କ୍ଷଣି ଆଣ୍ଠୁ ପାତିକିନା ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଆପଣମାନଙ୍କୁ ମାନେ ଅନେକ ବିଷୟରେ ସାହାଯ୍ୟ କରିବେ। ଆଉ ଶେଷରେ ଦେଖି ଆମେ କହିବା ପାଇଁ ଚାହୁଁଛୁ କି ଶେଷରେ ଏଠି କୁହାହେଉଛି, ଯେମିତି ଗୋଟେ ଯୁବା ଯୁବତୀ କିମ୍ବା ଗୋଟେ ବାପା ମା, ଗୋଟେ ବୟସ୍କ ବାପା ମା, ତାଙ୍କ ଜୀବନରୁ ସେ ଅନେକ ପାପ କରିକିନା ଆସୁଥିବେ। ଠିକ୍ ବୟସ ହେଲା ବେଳକୁ ସେ ମନ ପରିବର୍ତ୍ତନ କରିବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ପ୍ରଭୁ ତାଙ୍କୁ କ୍ଷମା କରିଦେବେ। ବାପା ମା, ବୟସ୍କ ବାପା ମା ନିଜ ଭଙ୍ଗା ହୃଦୟରୁ ସେ ପୁରା ଅନୁତାପ କରିବେ, ପ୍ରଭୁ ତାଙ୍କୁ କ୍ଷମା ଦେବେ ସତ। ଆଉ ସେତେବେଳକୁ ସ୍ୱର୍ଗରେ ପ୍ରଭୁଙ୍କର ଦୂତମାନେ ଏବଂ ପ୍ରଭୁ ବହୁତ ଆନନ୍ଦ କରିବେ। ଆଉ ସେତେବେଳେ ଯଦି ଗୋଟେ ଯୁବା ପୁଅ କିମ୍ବା ଝିଅ ନିଜର ଭଙ୍ଗା ହୃଦୟରୁ ସେ ଯଦି ଅନୁତାପ କରିଲା, ସେତେବେଳେ ପ୍ରଭୁ ତାକୁ ଦୁଇ ଗୁଣ ତାକୁ ଆଶୀର୍ବାଦ କରିବେ। ଫାର୍ଷ୍ଟ ହେଉଛି ପ୍ରଭୁ ତାକୁ ଆଶୀର୍ବାଦ କରିବେ, ଦ୍ୱିତୀୟରେ ପ୍ରଭୁ ଅନେକ ଖୁସି ହେବେ, କାରଣ ଗୋଟେ ଯୁବା ପୁଅ ଝିଅ ମାନେ ଅନୁତାପ କରିକିନା ମୋ ପାଖକୁ ଫେରି ଆସିଛନ୍ତି। ଆଉ ସେତେବେଳକୁ ପ୍ରଭୁ ଆମ ଫ୍ୟୁଚରରେ ଏମିତି ଆଶୀର୍ବାଦ କରିବେ, ଯେଉଁଟା ଆମେ ସ୍ୱପ୍ନରେ ଭାବି ବି ନଥିବା। ଆମ ଜୀବନରେ କ'ଣ ଘଟିବ, କ'ଣ ନାହିଁ, ସେସବୁ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଏବଂ ଆମ ଜୀବନ ବହୁତ ବଦଳିଯିବ। ଆଉ ସେତେବେଳକୁ ସ୍ୱର୍ଗରେ ଦୂତମାନେ ଏବଂ ପ୍ରଭୁ ଯୀଶୁ ଆନନ୍ଦରେ ମାନେ ଗୀତ ଗାଇକିନା ପ୍ରଶଂସା କରିବେ। ଦୂତମାନେ ପ୍ରଭୁଙ୍କର ପ୍ରଶଂସା କରିବେ, କାରଣ ଲେଖା ଅଛି, ଜଣେ ଯେତେବେଳେ ଗୋଟେ ପାପୀ ମନ ପରିବର୍ତ୍ତନ କରିକିନା ବାପ୍ତିସ୍ମ ନିଏ, ସେତେବେଳେ ବି ସ୍ୱର୍ଗରେ ଦୂତମାନେ ଆନନ୍ଦ କରନ୍ତି, ତୁରି ବଜାନ୍ତି। ଠିକ୍ ସେମିତି ଆମେମାନେ ଯଦି ଆଜି ଏଇ ପାପରୁ ଫେରି ଆସିବା, ତ ପ୍ରଭୁ ଖୁସି ହେବେ। ଆଜି ଆମେମାନେ କେବେ କହିଛୁ କି ପ୍ରଭୁଙ୍କୁ, ପ୍ରଭୁ, ଆପଣର ଜଲ୍ଦି ଦ୍ୱିତୀୟ ଆଗମନ ହଉ? ଆମେ କେବେ ପ୍ରାର୍ଥନାରେ କରିଛୁ କି, ପ୍ରଭୁ, ତମର ଦ୍ୱିତୀୟ ଆଗମନ ଜଲ୍ଦି ହଉ, ତମେ ଆମକୁ ଏଇ ଜଗତରେ ନ ରଖ ବୋଲି କେବେ କହିଛୁ କି? କେବେ ନାହିଁ। କାରଣ ଆମମାନଙ୍କ ତ ମନ ଏଇ ଜଗତ ପ୍ରତି ଅଛି ନା, ଲୋଭ ଅଛି, ମାୟା ଅଛି, ଇଏ ଅଛି। କେବେ କହିଛୁ କି ଆମେ? କେବେ ନାହିଁ। ତ ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ ନିଜ ନିଜକୁ। ଯଦି କିଛି ଭୁଲ କରିଥାନ୍ତି, ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ତମର ଜଲ୍ଦି ଦ୍ୱିତୀୟ ଆଗମନ ହଉ ଏବଂ ଏଇ ପାପମୟ ଜଗତରୁ ତମେ ଆମମାନଙ୍କୁ ଉଦ୍ଧାର କର ବୋଲି। ଏଇ ଛୋଟ ବାକ୍ୟ ପ୍ରତି ଧନ୍ୟବାଦ ଦେଉଛି। ଆମେନ୍। Praise the Lord.